ଏଇଠି ଦେଖନ୍ତୁ, ଚୌକିଦାର ବା ପିଅନ କ୍ୟାଣ୍ଡିଡେଟ୍ ପାଇଁ ଏଠି ଅଷ୍ଟମ ବା ଦଶମ ପାସ୍ କରିଥିବା ଦରକାର। ତାପରେ ଅଛି ଦେଖନ୍ତୁ, ୱାର୍ଡ଼େନ୍ ଲେଡ଼ି ମ୍ୟାଟ୍ରନ୍ ପାଇଁ ଯେଉଁଟା କି ବିଏ ବା ବିଏସ୍ସି କରିଥିବା ଦରକାର। ତ ଚାଲନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ କ'ଣ ଅଛି ଆଉ କ୍ୱାଲିଫିକେସନ୍ ତ ଜାଣିସାରିଲେ, ଆଉ କେତେ କ'ଣ ପୋଷ୍ଟ ଭେକେନ୍ସି ଅଛି ଆଉ ଲାଷ୍ଟ ଡେଟ୍ କେବେ ଅଛି ଜାଣିବା ଏଇ ଭିଡ଼ିଓରେ। ସୋ ହ୍ୟାଲୋ ଗାଇଜ୍, ମୁଁ ଜନକ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମେଡ଼ିକାଲ ଗୁରୁକୁ, ଯେଉଁଥିରେ ପାଇବେ ହେଲ୍ଥ ମେଡ଼ିସିନ ଜବ୍ର ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍। ତ ଦେଖନ୍ତୁ, ଏଇଠି ବାହାରିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ OAVS recruitment 2024, ଯେଉଁଟାକି ସ୍ୟାଲେରୀ ହେଉଛି 23,170 ପର୍ ମନ୍ଥ। ଆଉ ଅଲଗା ଅଲଗା ଅଛି। ତ ସେଇଟା ଯଦି ଡିଟେଲ୍ ଦେଖିବା, ତ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ହେଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ତାପରେ ସଂଗଠନ ଯେଉଁଟା OAVS। Type of job ଅଛି ଦେଖନ୍ତୁ, ସ୍କୁଲ ଜବ୍, ଯେଉଁଟା ସ୍କୁଲରେ ଏଇଟା ଡ୍ୟୁଟି କରିବାକୁ ପଡ଼ିବ। ତାପରେ କ୍ୟାଟେଗୋରୀ ହେଉଛି ଦେଖନ୍ତୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଇଟା। ଆଉ ତାପରେ ନେମ୍ ଅଫ୍ the post ଦେଖନ୍ତୁ, ଲେଡ଼ି ମ୍ୟାଟ୍ରନ୍ ଅଛି, ତାପରେ ୱାର୍ଡ଼େନ୍ ଅଛି, ପିଅନ୍ ଅଛି, ତାପରେ କୋଅର୍ଡ଼ିନେଟର ଅଛି। ତ ଆପ୍ଲିକେସନ୍ ମୋଡ଼ ଦେଖନ୍ତୁ, ଏଇଠି ଦେଖିବା ଯଦି ଅଫଲାଇନ୍ ଅଛି। ଆଉ can apply ଦେଖ, ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଏଇଠି ଆପ୍ଲାଏ କରିପାରିବେ। ତ ତାପରେ ଏଜ୍ ଲିମିଟ୍ ମଧ୍ୟ ଅଛି, ସେଇଟା ମଧ୍ୟ ଜାଣିବା। ତ ପ୍ଲେସ୍ ଅଫ୍ ପୋଷ୍ଟିଂ ଦେଖନ୍ତୁ, ଓଡ଼ିଶା ଅଛି। ଲାଷ୍ଟ ଡେଟ୍ ଅଛି ଦେଖନ୍ତୁ, 14 15 ନଭେମ୍ବର, 14 15 ତାରିଖ ନଭେମ୍ବର 2024 ଅଛି। ଯିଏ ବି ଦେଖୁଛନ୍ତି, ଏଇଟା ସାଙ୍ଗେ ସାଙ୍ଗେ ଏଇଟା ଆପ୍ଲାଏ କରିବେ। ତ ଫିମେଲ୍ ଏଇଠି ଜେଣ୍ଡର ଅଛି ଦେଖନ୍ତୁ, ଖାଲି ଏଇଠି ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏଇଠି ଏଇଟା ଆପ୍ଲାଏ କରିପାରିବେ। ତ ଏଠି ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ ଯଦି ଆମେ ଦେଖିବା, ତ ଲେଡ଼ି ମ୍ୟାଟ୍ରନ୍ ପାଇଁ ଦେଖନ୍ତୁ କ୍ୟାଣ୍ଡିଡେଟ୍। ଏଠି ଯଦି ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍, ଲେଡ଼ି ମ୍ୟାଟ୍ରନ୍ ପାଇଁ ଯିଏକି ବିଏ ବା ବିଏସ୍ସି କରିଥିବା ଦରକାର। ତାପରେ ୱାର୍ଡ଼େନ୍ ପାଇଁ ମଧ୍ୟ ସେମିତି ବିଏ ବିଏସ୍ସି କରିଥିବା ଦରକାର, ତ ଯେଉଁଟାକି ଫ୍ରମ୍ ଏ ରେକଗ୍ନାଇଜ୍ ୟୁନିଭର୍ସିଟିରେ କରିଥିବା ଦରକାର। ଆଉ ଚୌକିଦାର ଆଉ ବା ପିଅନ୍ ପାଇଁ ଯେଉଁଟାକି ଅଷ୍ଟମ ବା ଦଶମ ପାସ୍ କରିଥିବା ଦରକାର। ତ ଏଜ୍ ଲିମିଟ୍ ଦେଖନ୍ତୁ, ଏଠି ମିନିମମ୍ ଏଜ୍ ଅଛି ଦେଖନ୍ତୁ, ଏଜ୍ ଯେଉଁଟା 21 ବର୍ଷ ଆଉ ଯେଉଁ 21 ଆଉ ତାପରେ 30 ଇୟର୍ ଅଛି, ମାନେ ଯେଉଁଟାକି କ୍ୟାଟାଗୋରୀ ୱାଇଜ୍ ଅଛି, ଯେଉଁଟାକି ଏଜ୍ ଭେରି କରିବ, ଯେଉଁଟାକି ମ୍ୟାକ୍ସିମମ୍ ଏଜ୍ ଅଛି 60 ବର୍ଷ। ତ ଏଜ୍ ରିଲାକ୍ସେସନ୍ ପୁଣି ଅଛି ଦେଖନ୍ତୁ, OBC candidate ଯେଉଁଟା ଗଭର୍ଣ୍ଣମେଣ୍ଟ କ୍ରାଇଟେରିଆ ରୁହେ, ଏଇଟା 3, 5, 5, 15 ଏମିତି ହିସାବରେ ଅଛି। ତ ସ୍ୟାଲେରୀ ଦେଖିବା ଦେଖନ୍ତୁ, ₹21,175 ପର୍ ମନ୍ଥ ଅଛି। ସିଲେକ୍ସନ୍ ପ୍ରୋସିଜର ଦେଖନ୍ତୁ, ଏଠି ଏକ୍ଜାମ୍ ହେବନି, ଏଠି ମାର୍କ ବେସିସ୍ରେ ଏକ୍ଜାମ୍ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ତାପରେ ଏବେ ଯଦି ଦେଖିବା ଆପ୍ଲିକେସନ୍ ମୋଡ଼, ଆପ୍ଲିକେସନ୍ ଫିସ୍ କେତେ କ'ଣ ଦେବାକୁ ପଡ଼ିବ, ଏଠି ଦେଖିବା ଯଦି ଏଠି ସବୁ ଫ୍ରି ଅଛି। ଫର୍ ଜେନେରାଲ ଫ୍ରି, ତାପରେ EWS candidate ପାଇଁ ଫ୍ରି, ତାପରେ OBC candidate ପାଇଁ ଫ୍ରି ଅଛି, ତାପରେ PHD candidate ପାଇଁ ମଧ୍ୟ ଫ୍ରି, SC ST candidate ମାନଙ୍କ ପାଇଁ ଏଠି ସମସ୍ତଙ୍କ ପାଇଁ ଏଠି ଫ୍ରି ଅଫ୍ କଷ୍ଟ ଅଛି, ଯେଉଁଟା ଆପଣ ଅନଲାଇନ୍ ଯଦି ଆପ୍ଲାଏ କରୁଛନ୍ତି, ଫ୍ରିରେ ଆରାମସେ ଇଏ କରିପାରିବେ, ଆପ୍ଲାଏ କରିପାରିବେ। ତ ଏଠି ଦେଖନ୍ତୁ କ'ଣ କ'ଣ ଡକୁମେଣ୍ଟ ଦରକାର ହେବ। ଦେଖନ୍ତୁ, ଏଠି 10th certificate ଆଉ ମାର୍କସିଟ୍, +2 ସାର୍ଟିଫିକେଟ୍ ଆଉ ମାର୍କସିଟ୍, ତାପରେ ଗ୍ରାଜୁଏସନ୍ ଯଦି କରିଛନ୍ତି ସେଇଟା ଦେଇପାରିବେ। ଆଉ କାଷ୍ଟ ସାର୍ଟିଫିକେଟ୍ ଦରକାର। ତାପରେ ଦରକାର ଆଧାର କାର୍ଡ଼, ରେସିଡେଣ୍ଟ ସାର୍ଟିଫିକେଟ୍, ତାପରେ ସିଗ୍ନେଚର୍ କରିବେ, ତାପରେ self attested passport size photograph ମଧ୍ୟ ଦେବେ। ତ ଏଇଠି ଦେଖନ୍ତୁ, ଆପ୍ଲାଏ କେବେ କରିବେ, ଯେଉଁଟାକି ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଲାଷ୍ଟ ଡେଟ୍ ଅଛି ଦେଖନ୍ତୁ, 14 ତାରିଖ ଅଛି ଆଉ 15 ତାରିଖ। ତ ତା ଆଗରୁ ହିଁ ଏଇଟା ଯଦି ଦେଖୁଛନ୍ତି, ନିହାତି ଆପ୍ଲାଏ କରିଦିଅନ୍ତୁ। ତ ଡିଟେଲ୍ ଯଦି ଆମେ PDF ଦେଖିବା, ଦେଖନ୍ତୁ, PDF ଯଦି ନୋଟିଫିକେସନ୍ ଗୋଟେ ଫାଷ୍ଟ ଦେଖିବା, ତ ଏଇଟା ଅଛି। ଦେଖନ୍ତୁ, ଏଠି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପାଇଁ ଅଛି, ଯେଉଁଟା ଏଠି ଲେଟର୍ ସବୁ ବାହାରିଛି, କେବେ କ'ଣ ଆଡ଼ଭର୍ଟାଇଜ୍ ବାହାରିଥିଲା। ଯଦି ଟୋଟାଲ୍ ୱାର୍ଡ଼େନ୍ ଅଛି ଦେଖନ୍ତୁ, BA BSc, ଯେଉଁଟାକି ଏଜ୍ ଲିମିଟ୍ 30ରୁ 60 ବର୍ଷ ଅଛି, ମିନିମମ୍ ଏଜ୍ 30 ବର୍ଷ, ଯେଉଁଟାକି ସ୍ୟାଲେରୀ ରହୁଛି 21,175, ଯେଉଁଟା ମାତ୍ର ଗୋଟିଏ। ଆଉ ଲିଙ୍କ ଟୁ ଯଦି କ୍ଲିକ୍ କରିବା, ତ ଏଇଟା ୱାର୍ଡ଼େନ୍, ଫିମେଲ୍ ୱାର୍ଡ଼େନ୍ ପାଇଁ ଗୋଟେ ଅଛି, ପୋଷ୍ଟ ଅଛି। ଆଉ ଲିଙ୍କ ଯଦି ଥ୍ରୀ କ୍ଲିକ୍ କରିବା, ତ ଏଇଟା ଦେଖନ୍ତୁ, ଓଡ଼ିଶା ସହରପଡ଼ା ଓ ଆଦର୍ଶ ବିଦ୍ୟାଳୟ ସହରପଡ଼ା ପାଇଁ ଏଇଠି ମଧ୍ୟ ୱାର୍ଡ଼େନ୍ ଗୋଟେ ଦରକାର ଅଛି ପୋଷ୍ଟ। ତାପରେ ଆଉ ଯଦି ଦେଖିବା, ନୂଆପଡ଼ାର ମଧ୍ୟ ତ ଆଗରୁ ବାହାରି ସାରିଲାଣି ଅଲରେଡ଼ି। ଲିଙ୍କ ଫୋର୍ ଯଦି ଇଏ କରିବା, କ୍ଲିକ୍ କରିବା, ତ ଏଇଟା ବହୁତ ପୋଷ୍ଟ ଅଛି, ତ ଆପଣ ଆପ୍ଲାଏ କରିପାରିବେ।
ଦେଖନ୍ତୁ, ଏଇଠି ଅଛି ଯେଉଁଟା 22/10/2024ରୁ ଏଇଟା ଅଲରେଡ଼ି ଏଇଟା ପବ୍ଲିଶ ହେଇସାରିଲାଣି। କିନ୍ତୁ ଦେଖିବା ଯଦି ଏଠି ଦେଖନ୍ତୁ, ମ୍ୟାନେଜର କୋଅର୍ଡ଼ିନେଟର ଗୋଟେ ଅଛି, ମେଲ୍ ବା ଫିମେଲ୍ ହେଇପାରେ। ଏଇଟା ପିଓରଲି କଣ୍ଟ୍ରାକ୍ଚୁଆଲ୍ ଯେଉଁଟା ଅଛି କି social worker cum early childhood educator, ଯେଉଁଟାକି ଏକ ଗୋଟାଏ ଅଛି, ଏଇଭଳି ଭାବରେ ଅଛି। ତାପରେ ଆୟା, ଡକ୍ଟର, ତାପରେ ଚୌକିଦାର, ଏଭଳି ଭାବରେ ଆୟା ଯେଉଁଟା ଛଅଟା ଦରକାର। ଏଭଳି ଭାବରେ ଯେଉଁଟା ଅଛି, ଆପଣ ଚାହିଁବେ ମାନେ ଏଇଟା ୱେବସାଇଟ୍କୁ ଯାଇକି ଏଇଟା ଆପଣ ଡାଉନଲୋଡ଼୍ କରିଯିବେ ଆଉ ଏଇଟା ଆପ୍ଲାଏ କରିପାରିବେ।
କରିପାରିବେ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବା ଭୁଲିବେନି। ଆଉ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା କେଉଁଠି ପାଇବେ ପିଡିଏଫ୍ଟା? ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ୱେବସାଇଟ୍କୁ ଯାଇକି ଏଇଟା ଆରାମସେ ପାଇପାରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।